ହ୍ୟାଲୋ ହାଇ ସାଙ୍ଗମାନେ, ହାପି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ମୁଁ ତ ରେଡ଼ି ହେଇନଥିଲି, କାହିଁକିନା ବର୍ଷା ହେଉଥିଲା। ତ ପୁଣି ଡେରି ନକରି ଚାଲନ୍ତୁ ରେଡ଼ି ହେବା। ତ ରେଡ଼ି ହେଇସାରିଲା ପୂର୍ବରୁ ଏଠି ଅଣସର ଘର ପଣା ଆସିଥିଲା, ଆମେ ତାକୁ ପିଇଥିଲୁ। ତାପରେ ମୋର ଏସବୁ ରଜ ସଂକ୍ରାନ୍ତିର ଗେଟଅପ୍ ପାଇଁ ସବୁ ଥିଲା। ତ ମୁଁ ଏଠି ସେ ଯେଉଁ କ୍ଲିପ୍ଟାକୁ ଚୁଟିରେ ଲଗେଇ ଦେଇଥିଲି। ତାପରେ ଏଇଟା ମୋ ରଜ ସଂକ୍ରାନ୍ତିର ଫୁଲ୍ ଗେଟଅପ୍ ଥିଲା। ତ ମୁଁ ଦ୍ୱିପହରେ ବୁଲିବାକୁ ଯାଇନଥିଲି, କାହିଁକିନା ଏମିତି ବର୍ଷା ହେଉଥିଲା। ତାପରେ ଆମେ ଛତା ନେଇ ବାହାରି ଗଲୁ ବୁଲିବା ପାଇଁ। ବୁଲିବାକୁ ନଗଲେ ତ ହେବନି, ଯେହେତୁ ରଜ ଆମର। ତ ସେଥିପାଇଁ ଆମେ ମନ୍ଦିର ଯିବୁ ବୋଲି ପ୍ଲାନିଂ କଲୁ। ତାପରେ ଏଠି ଅଟୋରେ ବସି ଯାଇଥିଲୁ ହେରି। ତାପରେ ସେଠି ମନ୍ଦିରରେ ପହଞ୍ଚି ଦିଅଙ୍କୁ ଦର୍ଶନ କରିଥିଲୁ। ଦେଖିପାରୁଥିବେ, ବର୍ଷାରେ ବି ପ୍ରବଳ ଭିଡ଼, ଲୋକ ବି ଠିଆ ହେଇଛନ୍ତି। ତ ସେଠି ଯାଇକି ମୁଁ ମୁଣ୍ଡିଆ ମାରି ସାରିଲା ପରେ ଆମର ହଠାତ୍ କିନି ପ୍ଲାନିଂ ହେଲା କି ଚାଲ ମନ୍ଦିର ଭିତରକୁ ଯାଇ ଦର୍ଶନ କରିକି ଆସିବା। ତାପରେ ଦର୍ଶନ କରି ଏଠି ଫେରିଥିଲୁ। ତାପରେ ଆମେ ଏପଟୁ ଘରକୁ ଯିବା ବାଟରେ ରଥ କାମ ଚାଲିଥିଲା। ତ ଏପଟେ ଆମେ ରଥର ସବୁ କାମ ହେଉଥିଲା ଦେଖିଲୁ। ତାପରେ ମୋର ଗୋଟେ ସାଙ୍ଗ ସହିତ ମୋର ହଠାତ୍ କିନି ଦେଖା ହେଇଗଲା। ତ ଦେଖା ହେଇ ତା ସହିତ ବହୁତ ଖୁସି ଲାଗିଲା, ମଜାମସ୍ତି କଲୁ, ଆସିସାରିଲୁ ଘରେ ଶୋଇବା ପାଇଁ। ତ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍,
ଟାଟା, bye bye.